ଆପଣଙ୍କ ନାଁଟା କ'ଣ?
ସୁମିତ୍ରା ବାରିକ।
କ'ଣ ହେଇଛି ଘଟଣା?
ମୋ ଝିଅକୁ ଦୁଷ୍କର୍ମ ହେଇଛି।
ଆପଣଙ୍କୁ ଦୁଷ୍କର୍ମ କିଏ କରିଛି?
ଜଡ଼ା ବାରିକ।
ତା ବୟସ କେତେ?
ବୟସ 50 ଖଣ୍ଡେ ହବ।
ଆପଣଙ୍କର ଦୁଷ୍କର୍ମ ହୋଇଥିବା ଝିଅର ବୟସ କେତେ?
13 ବର୍ଷ।
କେତେ ଦିନ ହେଲାଣି ଘଟଣାଟା?
ଇଏ ଘଟଣା ମାସେ ହେଇଗଲାଣି ସାର୍।
ମାସେ ପର୍ଯ୍ୟନ୍ତ କାହିଁକି ଆପଣ ଏଫଆଇଆର୍ ଦେଉନଥିଲେ?
ମୋତେ ଧମକ ଚମକ ଦଉଛନ୍ତି। ମୋ ଘର କେହି ନାହାନ୍ତି, ମୋ ସ୍ୱାମୀ ମରିଯାଇଛନ୍ତି ସାର୍। ମୁଁ ଖଟିଲେ ଖାଉଛି। ମୋ ଛୁଆକୁ ମୋତେ ସମସ୍ତେ କହୁଛନ୍ତି ଘର ନାହିଁ କି ପୋଡ଼ିଦେବେ ଆଉ ଘର ଭାଙ୍ଗିଦେବେ। ମୋ ଛୁଆକୁ ମୋତେ ଘୋଷାରିକି କହୁଛନ୍ତି, ଯଦି ଆମ ନାଁରେ କିଛି କହିବୁ ତାହେଲେ ଆମେ ତମ ମାଆ ଝିଅକୁ ମାରିଦେବୁ। ଏଇଥି ଯୋଗୁଁ ମୁଁ ଡରିକି କିଛି କହିବାକୁ ଆସୁଥିଲି। ଆଜି ପୁଣି ସେଇ କଥା କହିବାରୁ ମୁଁ ସାହସ ଧରିକିରି ମୋ ଛୁଆକୁ ଧରିକି ଆପଣମାନଙ୍କ କତିକି ଆସିଛି ସାର୍। ମୋତେ ଟିକେ ଦୟା କରନ୍ତୁ ସାର୍।
ଇଏ ଫାଣ୍ଡିରେ ଲେଖିକି ଦେଲେଣି ଏମିତି?
ମୁଁ ଲେଖି ନାହିଁ।
ଫାଣ୍ଡିରେ ଅଭିଯୋଗ କରିବା ପାଇଁ ଆଜି ଆସିଛନ୍ତି?
ହଁ, ଆଜି ମୁଁ ଆସିଛି ଅଭିଯୋଗ କରିବା ପାଇଁ।
ହଉ, ଫାଣ୍ଡି ବାବୁଙ୍କ ଜାଣିଲେଣି କେସ୍ ଯେ ଆପଣଙ୍କର ଝିଅକୁ ଦୁଷ୍କର୍ମ ହେଇଛି ବୋଲି?
ନା, ଜାଣିନାହାନ୍ତି। ମୁଁ ଜଣେଇବାକୁ ଆସିଛି।
ହଉ, ଧନ୍ୟବାଦ, ହଉ।